ମାନେ ଆଜି ପର୍ଯ୍ୟନ୍ତ ଯେତିକି ମୁଭି ହେଇଛି, ସେସବୁ ମୁଭିରେ ଆପଣଙ୍କର କପି ପେଷ୍ଟ କିଛି ହେଇଛି, କିନ୍ତୁ ଇଏ ହେଉଛି ଆମର ରିଏଲ୍ ମୁଭି। ଏଣୁକି ଦେଖିଲେ ହିଁ ସେ ଜାଣିପାରିବେ ଆକ୍ଚୁଆଲି କ'ଣ ହେଇଛି ଜିନିଷ।
ଆମମାନଙ୍କ ମନ ଭିତରେ ଯେଉଁ ଓଡ଼ିଆ ମୁଭିକି ନେଇକି ଗୋଟେ ନିମ୍ନ ଧରଣର ଭାବନା ଆସିଥିଲା, ସେ ନିମ୍ନ ଧରଣ ଭାବନାକୁ ଉଚ୍ଚ ସ୍ତରକୁ ନେବା ପାଇଁ ଏ ମୁଭି ହେଉଛି ଆମମାନଙ୍କ ମନ ଭିତରେ ଗୋଟେ ଖୋରାକ ଯୋଗାଇବ।
ବର୍ତ୍ତମାନ ଭୁବନେଶ୍ୱରକୁ ନେଇ ଗୋଟେ ନୂଆ ମୁଭି ଆସୁଛି ସଲାମ୍ ଭୁବନେଶ୍ୱର, ଏବଂ ଟ୍ରେଲର ରିଲିଜ୍ ହେବା ପରେ କିଛି ବିବାଦୀୟ ମନ୍ତବ୍ୟ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଅନେକ ରୋଷ୍ଟର ମାନେ ରୋଷ୍ଟିଂ ମଧ୍ୟ କରୁଛନ୍ତି। ତେବେ ସାଧାରଣରେ ଲୋକାଲ ଭୁବନେଶ୍ୱରରେ ଲୋକାଲ ଲୋକମାନଙ୍କର କ'ଣ ନେଇକି ସଲାମ ଭୁବନେଶ୍ୱରକୁ ନେଇକି ମନ୍ତବ୍ୟ ରହିଛି, ପଚାରିବା, ଆଲୋଚନା କରିବା। ଭାଇ, ପରିଚୟଟା ଚାହିଁବି ଆପଣଙ୍କର।
ମୋ ନାଁ ହେଉଛି ଡକ୍ଟର ସୁନୀଲ ବିଷୋୟୀ, ମୁଁ ହେଉଛି ମ୍ୟାନେଜମେଣ୍ଟ ଲେକ୍ଚରର। ଆଜି ମୋତେ ବହୁତ ଭଲ ଲାଗୁଛି ଯେ ମୁଭି ବିଷୟରେ ଟିକେ କହିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି।
ସଲାମ୍ ଭୁବନେଶ୍ୱର ଟ୍ରେଲର ଆପଣ ଦେଖିଛନ୍ତି, କେମିତି ହେଇଛି?
ଏଇଟା ବହୁତ ମାନେ ଗୋଟେ ନୂତନ ସ୍ୱାଦର, ନୂତନ ଭିନ୍ନ ଢଙ୍ଗରେ ମୁଭିଟା ହେଇଛି। ଟିଜର ଦେଖୁଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ଏ ମୁଭି ହେଉଛି ନାଁରୁ ଆମେ ଯେତିକି ବୁଝିବାକୁ ଚାହୁଁଛୁ ବା ବୁଝିବାକୁ ମେସେଜ ଯାଉଛି ଯେ ଏଇଟା ହେଉଛି ସଲାମ୍ ଭୁବନେଶ୍ୱର। ଏଇଟା କୌଣସି କପି ଆକାରରେ କରାହେଇନି। କପି ପେଷ୍ଟ ଆଜିକାଲି କପି ହେଇଯାଉଛି। ଏଇଟା କୌଣସି କପି ଧରଣର ଯେ ନୂତନ ଭିନ୍ନ ଓରିଜିନାଲ ଢଙ୍ଗରେ ମୁଭିଟା ହେଇଛି। ଆଉ ଏଇଟା ଓଡ଼ିଶା ମାର୍କେଟରେ ଯେତେବେଳେ ଆସିଛି, ଏଇଟା ସମସ୍ତ ମନ ପ୍ରାଣ ଆତ୍ମାକୁ ଛୁଇଁଲା ଭଳିଆ ମୁଭିଟା ହେଇଛି। ଭିନ୍ନ ସ୍ୱାଦ ଧରଣର ମୁଭିଟା ଆସିଛି। ଆଉ ଏଇଟା ଭୁବନେଶ୍ୱର ବିଷୟବସ୍ତୁକୁ, ଭୁବନେଶ୍ୱରର ମାନେ କାହାଣୀକୁ ନେଇକି ଆର କେନ୍ଦ୍ରିତ ହେଇଛି ମୁଭିଟା।
ଜଣେ ଭୁବନେଶ୍ୱରିଆ ହିସାବରେ କେତେ ଗର୍ବିତ ଏ ମୁଭି ପାଇଁ?
ମୁଁ ନିଜେ ବର୍ତ୍ତମାନ ଦ୍ୱିତୀୟ ଜିନିଷ କହିବାକୁ ଚାହୁଁଛି, ଆଜିକାଲି ସବୁ ପ୍ରାୟ ଲଭ୍ ଷ୍ଟୋରି ମୁଭି ହେଉଛି ଆଉ ବର୍ତ୍ତମାନ ଲୋକମାନେ ସାଉଥ୍ ମୁଭିକି ଯାଉଛନ୍ତି, ଆକ୍ସନ୍ ମୁଭି ନାହିଁ। ଆଉ ଏଇ ଯେଉଁ ମୁଭି ହେଇଛି, ଏଇଟା କମ୍ପ୍ଲିଟଲି ରାଜବୀର ଦେବ ଯେଉଁ ମୁଭି କରିଛନ୍ତି, ରାମ ନାଁରେ ଅଛନ୍ତି, ଇଏ କମ୍ପ୍ଲିଟଲି ଆକ୍ସନ୍ ମୁଭି। ଏ ମୁଭି ଆସିଲା ପରେ ମୁଁ ଭାବୁଛି ଧୀରେ ଧୀରେ ଓଡ଼ିଆ ଲୋକମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ଆଉ ସେମାନେ ବହୁତ ମାନେ ଆଟ୍ରାକ୍ଟିଭ୍ ହେବେ ଏ ମୁଭିକି ଦେଖିବା ପାଇଁ। ଆଉ ଧୀରେ ଧୀରେ ସାଉଥ୍ ମୁଭିର ଯେଉଁ ଢାଞ୍ଚା, ଆମେ ଓଡ଼ିଆ ଲୋକ ହେଇକି ସାଉଥ୍ରୁ ବେଶୀ ମାନେ ପ୍ରାଉଡ଼ ଫିଲ୍ କରୁଛି। ଓଡ଼ିଆ ମୁଭି ଆସିଗଲା ପରେ ବର୍ତ୍ତମାନ ବିଙ୍ଗ ଓଡ଼ିଆ ଆମେ ଫିଲ୍ କରିବା ପ୍ରାଉଡ଼ ଯେ ଓଡ଼ିଆ ମୁଭି ଏମିତି ବି ହେଇପାରେ, ଏମିତି ବି କରାଯାଇପାରେ।
ଓଡ଼ିଶାରେ ଏମିତିଆ ଆକ୍ସନ୍ ମୁଭି ଦେଖିକି ଆପଣମାନଙ୍କୁ କେତେ ଖୁସି ଲାଗୁଛି ଏବଂ ରାଜବୀରଙ୍କ ଭୂମିକା ଟ୍ରେଲରରେ ଆପଣ ଯାହା ଦେଖିଛନ୍ତି କେମିତି ଲାଗୁଛି?
ଦେଖନ୍ତୁ, ଗୋଟେ କଥା କହିବାକୁ ଚାହୁଁଛି, ଓଡ଼ିଶା ବହୁତ ଟପ୍ରେ। ଓଡ଼ିଶାରେ ଯାହା ଅଛି ଦୁନିଆରେ କିଛି ନାହିଁ। ଜଗନ୍ନାଥ ହେଲେ, କୋଣାର୍କ ସବୁ ଓଡ଼ିଶାରେ। ଆଉ ବର୍ତ୍ତମାନ ଆମର ଦ୍ରୌପଦୀ ମୁଭି ମଧ୍ୟ ଓଡ଼ିଶାର। ତେଣୁ ଆମ ମାଟିକୁ ସମସ୍ତେ ତଳେ ପକାଇବାକୁ ଚାହାନ୍ତି। ଏଇ ମାଟିର ଏଇ ପାଣି ପବନରେ ବର୍ତ୍ତମାନ ଯେଉଁ ମୁଭି ହେଇଛି ଆପଣ ସଲାମ୍ ଭୁବନେଶ୍ୱର, ଏଥିରେ ଯେଉଁ ହିରୋ ଅଛନ୍ତି ଆମର ରାଜବୀର ଦେଓ, ଏମିତି ଆକ୍ଟିଂ କରିଛନ୍ତି, ଏମିତି ଆକ୍ସନ୍ କରିଛନ୍ତି, ଏମିତି କୋଟେସନ୍ କରିଛନ୍ତି, ଏମିତି ବଡି ଲାଙ୍ଗୁଏଜ୍, ଏମିତି ଏକ୍ସପ୍ରେସନ୍ କରିଛନ୍ତି। ଏଇଟା ଆମ ଓଡ଼ିଶା ମାର୍କେଟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ, ଗୋଟେ ପ୍ରାଇଡ୍ କ୍ରିଏଟ୍ କରିବ, ଆମମାନଙ୍କ ଭିତରେ ଗର୍ବ ଜାଗରଣ କରିବ। ଆମମାନଙ୍କ ମନ ଭିତରେ ଯେଉଁ ଓଡ଼ିଆ ମୁଭିକି ନେଇକି ଗୋଟେ ନିମ୍ନ ଧରଣର ଭାବନା ଆସିଥିଲା, ସେ ନିମ୍ନ ଧରଣ ଭାବନାକୁ ଉଚ୍ଚ ସ୍ତରକୁ ନେବା ପାଇଁ ଏ ମୁଭି ହେଉଛି ଆମମାନଙ୍କ ମନ ଭିତରେ ଗୋଟେ ଖୋରାକ ଯୋଗାଇବ।
ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଆଉ ଜଣେ ଭାଇଙ୍କ ଗୋଟେ ପ୍ରତିକ୍ରିୟା ନେବା। ଭାଇ, ପରିଚୟଟା ଚାହିଁବେ।
ମୋ ନାଁ Dilip Kumar Mohanty, by profession sales and marketing.
ସଲାମ୍ ଭୁବନେଶ୍ୱର ଟ୍ରେଲର ଦେଖିଛନ୍ତି, କ'ଣ ପ୍ରତିକ୍ରିୟା ରହୁଛି, କେମିତି ଲାଗୁଛି ଟ୍ରେଲରଟି? ଭୁବନେଶ୍ୱରକୁ ନେଇକି ଫିଲ୍ମ ଗୋଟେ ହେଇଛି।
ଇଏ ତ ଭାଇ ଯାହା କହିଲେ, ମୁଁ ଟିକେ ଭିନ୍ନ ଧରଣ କହିବି। ଏଠି ହିନ୍ଦୁ ମୁସଲିମର ଯେଉଁ ବଣ୍ଡିଙ୍ଗଟା ଏଠି ହେଇଛି, ଯେଉଁଟାକି ସାରା ୱାର୍ଲଡକୁ ମେସେଜ ଯିବ। It is a great movie, great message. ଆଉ ଆମେ ଭୁବନେଶ୍ୱର ପିଲା, ଏଠି ଜନ୍ମ ଆମର। ଆମେ ଚାହୁଁଛୁ ଏ ମୁଭିଟା ଅଲ୍ ଓଡ଼ିଶା ଲୋକ ଫାଷ୍ଟ 100% ଏଟାକୁ ଦେଖନ୍ତୁ। ଏଇଟା ଭିନ୍ନ ସ୍ୱାଦର, ଭିନ୍ନ ନ୍ୟୁ, ଆଉ କୌଣସି କପି ପେଷ୍ଟ ନାହିଁ। ଏଇଟା ନିଜ କାହାଣୀ, ନିଜର ଭଳିଆ ଫିଲ୍ ହେବ।
ଭାଇ, ଅଥେଣ୍ଟିକେଟ୍ ଓଡ଼ିଆ କାହାଣୀ, କିନ୍ତୁ ଅନେକ ଲୋକ ୟାକୁ ବିରୋଧ କରୁଛନ୍ତି, ରୋଷ୍ଟ କରୁଛନ୍ତି, ଖରାପ ଖରାପ କଥା କହୁଛନ୍ତି, ତାଙ୍କୁ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଲେଗ୍ ପୁଲିଂ ତ ଓଡ଼ିଶାର ଗୋଟେ ଜନ୍ମଗତ ପ୍ରବୃତ୍ତି, କିନ୍ତୁ ଆମେ ଓଡ଼ିଶା ହିସାବରେ, ଓଡ଼ିଆ ମାଟିର କଳିଙ୍ଗ ପୁତ୍ର ହିସାବରେ ଆମେ 100% ଏ ମୁଭିକି ସପୋର୍ଟ କରିବୁ ଆଉ 100% ସମସ୍ତେ ଯାଆନ୍ତୁ, ଏଇଟା ମୋର ଅନୁରୋଧ।
ଯେ ଦେଖିବା, ଯଦି ଭୁବନେଶ୍ୱର କଥା କହୁଛେ, ଭୁବନେଶ୍ୱରକୁ ନେଇକି ମୁଭି ଆସିଛି ସଲାମ୍ ଭୁବନେଶ୍ୱର, ତେବେ ଗୋଟେ ପ୍ରତିଟି ଭୁବନେଶ୍ୱରିଆ ହିସାବରେ, ଗୋଟେ ଭୁବନେଶ୍ୱର ବାସିନ୍ଦା ହିସାବରେ କେତେ ଗର୍ବିତ ଲାଗୁଛି ଆପଣଙ୍କୁ?
ବହୁତ ଗର୍ବିତ। ଆଉ ରାଜବୀର ଭାଇ ଯିଏ ଆମର ବହୁତ ପରିଶ୍ରମ କରିଛନ୍ତି, ଆକ୍ଟିଂ ବହୁତ ବଢ଼ିଆ, ବହୁତ କଠିନ ପରିଶ୍ରମ କରିଛନ୍ତି। ମୁଁ ଚାହୁଁଛି ସମଗ୍ର ବିଶ୍ୱ ବି ଦେଖନ୍ତୁ। ଆମର ଓଡ଼ିଶା ଲୋକ ସାରା ୱାର୍ଲଡରେ ଅଛନ୍ତି, ଖାଲି ଓଡ଼ିଶାରେ ନାହାନ୍ତି, ସାରା ୱାର୍ଲଡରେ ଅଛନ୍ତି। ତେଣୁ I request to everyone to enjoy the movie.
ଅନେକ ଅନେକ ଧନ୍ୟବାଦ। ଇଏ ତ ଆହୁରି ଗୋଟେ ପ୍ରତିକ୍ରିୟା ଶୁଣିଲେ ଆପଣମାନେ। ଭାଇ, ପରିଚୟଟା ଚାହିଁବି ଆପଣଙ୍କର।
ମୋ ନାଁ ଗିରିଧାରୀ ମହାନ୍ତ, ଭିଏସ୍ଏସ୍ ନଗର, ଭୁବନେଶ୍ୱର।
ସଲାମ୍ ଭୁବନେଶ୍ୱର ଗୋଟେ ଟ୍ରେଲର ରିଲିଜ୍ ହେଇଛି, ଭୁବନେଶ୍ୱରକୁ ନେଇକି ଗୋଟେ କାହାଣୀ ହେଇଛି। ଟ୍ରେଲର ଦେଖିକି କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଏ ଯେଉଁ ରାଜବୀର ଭାଇର ଆକ୍ସନ୍ ଆଉ ଯେଉଁ ହିନ୍ଦୁ ମୁସଲିମ ଉପରେ ଯେଉଁ ସେ କାହାଣୀ ହେଇଛି, ସେ ଯେଉଁ ଭାଇଚାରା ଉପରକୁ ଯେଉଁ ନେଇକି ସେ କରିଛନ୍ତି, ବହୁତ ବଢ଼ିଆ ଏବଂ ବହୁତ ଏକ୍ସଲେଣ୍ଟ ହେଇଛି। ଏବଂ ମୁଁ ଏତିକି କହିବି ଯେ ସମସ୍ତେ ୟାକୁ ଦେଖନ୍ତୁ ଆଉ ସପରିବାର ସହ ଦେଖିବାର ଆକ୍ସନ୍ ମୁଭି ଉପରେ ମୋଷ୍ଟ ମାନେ ଟପେବଲ୍ ହେଇଛି ଏ ଜିନିଷ।
ଭାଇ, କିଛି ଲୋକ ଖରାପ ଖରାପ ମନ୍ତବ୍ୟ ଦେଉଛନ୍ତି, ରୋଷ୍ଟ କରୁଛନ୍ତି, କମେଣ୍ଟ କରୁଛନ୍ତି। ଗୋଟେ ଭୁବନେଶ୍ୱରକୁ ନେଇ ଗୋଟେ ମୁଭିଟେ ହେଇଛି, କିନ୍ତୁ ଏମିତି ଲୋକ କହୁଛନ୍ତି, ତାଙ୍କୁ କ'ଣ କହିବେ?
ନା, କିଛି ଇଏ ନାହିଁ ଏଥିରେ, କିଛି ସେ ସେମିତି କିଛି ହେଇନି। ସେ ତାଙ୍କର ନିଜ ଇଏରୁ କରିଛନ୍ତି ଏବଂ ରିଏଲ୍ ମୁଭି ହେଇଛି ଏଇଟା। ମାନେ ଆଜି ପର୍ଯ୍ୟନ୍ତ ଯେତିକି ମୁଭି ହେଇଛି, ସେସବୁ ମୁଭିରେ ଆପଣଙ୍କର କପି ପେଷ୍ଟ କିଛି ହେଇଛି, କିନ୍ତୁ ଇଏ ହେଉଛି ଆମର ରିଏଲ୍ ମୁଭି। ଏଣୁକି ଦେଖିଲେ ହିଁ ସେ ଜାଣିପାରିବେ ଆକ୍ଚୁଆଲି କ'ଣ ହେଇଛି ଜିନିଷ।
ଇଏ ତ ଆହୁରି ଆପଣ ଗୋଟେ ଭିନ୍ନ ପ୍ରତିକ୍ରିୟା ଶୁଣିଲେ। ସଲାମ ଭୁବନେଶ୍ୱରକୁ ନେଇକି ବର୍ତ୍ତମାନ ଭୁବନେଶ୍ୱରରେ କ୍ରେଜ୍ ବଢ଼ି ବଢ଼ି ଚାଲିଛି। ଆମେ ଆଉ ଜଣେ ସାଙ୍ଗର ପ୍ରତିକ୍ରିୟା, ସାର୍, ପରିଚୟ ଚାହିଁବି ଆପଣଙ୍କର।
ସାର୍, ମୋ ନାମ ଭାରତ ପବିତ୍ର ବିଷୋୟୀ, ଭୁବନେଶ୍ୱରରେ ରୁହେ।
ସାର୍, ସଲାମ ଭୁବନେଶ୍ୱର ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି, ତା ଟ୍ରେଲର ରିଲିଜ୍ ହେଇଛି, ଟ୍ରେଲର ଦେଖିଲେଣି ଆପଣ?
ହଁ, ଟ୍ରେଲର ଦେଖିଛି। ବ୍ୟକ୍ତିଗତ ଭାବରେ ବି ରାଜବୀରଙ୍କ ସାଙ୍ଗରେ ମୋର ଆଗରୁ ବି ଚିହ୍ନା ପରିଚୟ ପରିଚିତ ହେଇକିରି ଅଛି। କିନ୍ତୁ ଏ ରୋଷ୍ଟର ମାନେ ଯେଉଁଭଳି ଭାବେ ତାଙ୍କର ପଇସା ଇନକମ୍ କରିବା ପାଇଁକି ସେ ଯେମିତି ଭାବରେ ଗୋଟେ ତାମସା କରିଛନ୍ତି ୟୁଟ୍ୟୁବରେ, ତାଙ୍କର ନିଜର ଚ୍ୟାନେଲର ଭିଉର୍ସ ବଢ଼ାଇବା ପାଇଁକି, ଯେଉଁ ଭିଉର୍ସ ପାଇଁକି ସେମାନେ ଯେଉଁ ଲଗାତାର ପ୍ରୟାସ କରୁଛନ୍ତି, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଆକ୍ସନ୍ ଫିଲ୍ମ କି ସେ ଏମିତି ଗୋଟେ ଅଲଗା ପ୍ରକାର ଢଙ୍ଗରେ ପ୍ରେଜେଣ୍ଟେସନ୍ ଦେଉଛନ୍ତି ଲୋକମାନଙ୍କ ପାଇଁକି, କିନ୍ତୁ ସେଇଟା ଠିକ୍ ନୁହେଁ। କିନ୍ତୁ ନୂଆ ଢଙ୍ଗରେ ଆଉ ଗୋଟେ ଆକ୍ସନ୍ ମୁଭି ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ପାଇଁ ମିଳୁଛି। ତେଲୁଗୁ ଦେଖୁଛ, ତାମିଲ ଦେଖୁଛ, ଏ ଓଡ଼ିଆଟାକୁ ଦେଖ। ଓଡ଼ିଆର ତ ଯେଉଁଟା ଅଛି, ଓଡ଼ିଆର ଯେଉଁ ଷ୍ଟାଇଲ୍ ଅଛି, ତାକୁ ବି ତା ସ୍ୱାଦଟାକୁ ଅନୁଭବ କର। କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଫିଲ୍ମଟି ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଇଏ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ କି ଯେଉଁଠି ସଲାମ ଭୁବନେଶ୍ୱର, ଓଡ଼ିଶାର ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିର କଥାକୁ ନେଇ ଗୋଟେ ମୁଭି ଆସୁଛି, ଅନେକ ଲୋକ ବିରୋଧ କରୁଛନ୍ତି ଏବଂ ଓଡ଼ିଶାରେ ଯେଉଁ ଅନେକ ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି କି ଲେଗ୍ ପୁଲିଂ ମଧ୍ୟ ଥାଏ ଏବଂ ଲୋକମାନେ ଅନେକ କଥା କହିବେ, ଅନେକ ଆଲୋଚନା କରିବେ, କିନ୍ତୁ ମୁଭି ଭିତରେ ଯଦି ଆପଣ ମୁଭି ଗୋଟିଏ ଭୁବନେଶ୍ୱରକୁ ନେଇକି ଗୋଟେ ଓଡ଼ିଆ ଛୁଙ୍କର ମୁଭି ଦେଖିବାକୁ ଚାହୁଁଛନ୍ତି, ତେବେ ଅତି ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି ସଲାମ୍ ଭୁବନେଶ୍ୱର। ଦେଖନ୍ତୁ, ମୁଭିକୁ ଏନ୍ଜୟ କରନ୍ତୁ ଏବଂ ଟ୍ରେଲର ରିଲିଜ୍ ହେଇଯାଇଛି, ଯାଇକି ୟୁଟ୍ୟୁବରେ ଟ୍ରେଲର ଦେଖନ୍ତୁ। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।